ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ଆଜି ଆମର ସିମ୍ପଲ୍ ସା ଲଞ୍ଚ ହେଉଛି, ଶାଗ ମୁଗ ତିଆରି ହେଉଛି। ଆଉ ଏଇଠି ତା ମସଲା ବେସର ଦେଇକି। ଆଉ ଏଇଠି ମୁଁ ଆଜି ଆପଣଙ୍କୁ ରୁହି କ'ଣ ଦିନମାନ ଖାଏ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ହେଲା ତାର, ମୁଁ ଏଇଟା ଦ୍ୱିପହର ଖାଇବା ପାଇଁ ବସେଇ ଦେଉଛି। ଦ୍ୱିପହରେ ମୁଁ ତାକୁ ଦିଏ ଖିଚଡ଼ି। ଖିଚଡ଼ି ମାନେ ସବୁ ପ୍ରକାର ପନିପରିବା ଦିଏ, ତା ସହିତ ଗୋଟେ ଟମାଟୋ ଦେଇଦିଏ। ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ବସେଇଛି, ଅଳ୍ପ ଟିକେ ତେଲ ଦେଇଦେଇଛି। ସେଥିରେ ସବୁ ବିନ୍ସ, ଆଳୁ, ଭଣ୍ଡା, ଗାଜର, ଟମାଟୋ ସବୁ କାଟିକି ଦେଇଛି। ଆଉ ଏଇଠି ଦେଖନ୍ତୁ ଚାଉଳ। ଚାଉଳ ମୁଁ ଏଇଠି ନିଏ 1.5 ଚାମଚ ଖଣ୍ଡ ଚାଉଳ ନେଇଯାଏ। ଆଉ ତା ସହିତ ହରଡ଼ ଡାଲି ଦିଏ, କେବେ କେବେ ମୁଗ ଡାଲି ବି ଦେଇଦିଏ। ଆଉ ଏମିତି ତାକୁ ମିଶେଇକି ଡାଲି ଦିଏ। ତାପରେ ଏଇଠି ଦେଖନ୍ତୁ, ମୋର ଯେଉଁ ଚାଉଳ ହେଇଗଲା, ଚାଉଳ ପରେ ମୁଁ ଏଥିରେ ଟିକେ ଡାଲି ବି ଦେଇଦେବି। ଆପଣମାନେ ବି ଚାହିଁଲେ ଏମିତି ଦେବେ। ଆଉ ପିଲାମାନଙ୍କୁ ଖାଲି ଡାଇରେକ୍ଟ ସିଝା ଦେବା ଅପେକ୍ଷା ତାଙ୍କୁ ଟିକେ ଛୁଙ୍କ କରିକି ଆପଣ ଦେବେ, ସେଇ ଜିନିଷଟା ବି ତାଙ୍କୁ ବହୁତ ଭଲ ଲାଗିବ ଆଉ ସେମାନେ ବି ଖାଇବା ପ୍ରତି ଟିକେ ମାନେ ଖାଇବାକୁ ଇଚ୍ଛା ବି କରିବେ। ଏଇଠି ଦେଖନ୍ତୁ, ଡାଲି ବି ଟିକେ ନେଇଗଲି। ଆଉ ସବୁ ତାକୁ ମିଶେଇକି ମୁଁ ଏଇଠି ପାଣି ଦେଇକି, ଲୁଣ ହଳଦୀ ଦେଇକି ଏଇଟା ଇଏ କରିବି। ଆପଣ ଏଇଟା ବର୍ଷକର ଛୁଆକୁ ବି, ବର୍ଷକ ଛୁଆକୁ ଦେଇପାରିବେ। ଏଇଠି ଆମର ଦେଖନ୍ତୁ, ଶାଗ ମୁଗ ଆମର ରେଡ଼ି ହେଇଗଲାଣି। ଆଉ ଏମିତି ଆପଣ ବର୍ଷକ ପରଠାରୁ ପିଲାମାନଙ୍କୁ ଏଇ ଟାଇପ୍ର ଦେଇପାରିବେ, କାରଣ ଡକ୍ଟର ବି ପ୍ରେସକ୍ରାଇବ୍ କରେ ଯେ ଆପଣ ଯେ ଖାଇବାରେ ଟିକେ ତେଲ ଟିକେ ଆଡ଼୍ କରିବେ ଆଉ ନର୍ମାଲି ଯେଉଁ ଘିଅ ଟିକେ ବି ଦେବା ପାଇଁ। ତାପରେ ଏଠି ମୋର ରୁହିକି ବି ଟିକେ କହିଥିଲେ ଡକ୍ଟର କି ତାକୁ ଖାଇବାରେ ଅଳ୍ପ ଟିକେ ଘିଅ ଦେବା ପାଇଁ, କାରଣ ତାର ଟିକେ ଥଣ୍ଡା ଦେହ, ମାନେ ତାକୁ ଇମିଡ଼ିଏଟ୍ ଟିକେ ସିଜନ୍ ଚେଞ୍ଜ ହେଲା ମାନେ ଥଣ୍ଡା ଧରିବ ଆଉ କଫ ଇଏ ହୁଏ। ଆଉ ସେଥିପାଇଁ ଦେଖନ୍ତୁ, ତାପରେ ମୁଁ ଏଠି ଆସିଗଲି ତାର ସକାଳର ଖାଇବାକୁ ରେଡ଼ି କରିବା ପାଇଁ। ସକାଳ ଖାଇବାରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀର ନେଇଛି, କାରଣ କ୍ଷୀରର କ୍ୱାଣ୍ଟିଟି ବି ମୁଁ ଟିକେ କମେଇ ଦେଇଛି। ରାତି ବେଳେ ତାକୁ ମୁଁ ଆଦୌ କ୍ଷୀର ଦେଉନି, କାରଣ ତାର କଫ ଦେହଟା। ଆଉ ଏଇଠି ଦେଇଛି, ଗୋଟେ କପ୍ କ୍ଷୀର ଦେଇଛି। ତାପରେ କ୍ଷୀର ଏଇଠି ମୁଁ ବସେଇଦେବି ଫୁଟେଇବା ପାଇଁ। କ୍ଷୀରଟା ଯେତେବେଳେ ଭଲ ଭାବେ ଫୁଟିଯିବ, ମୁଁ କ'ଣ କରିବି ନା, ଦେଖନ୍ତୁ, ଏଠି ବି ତା ସହିତ ମୁଁ ତାକୁ ଦିଏ ସକାଳୁ ଏମିତି ନର୍ମାଲି ବାଦାମକୁ ମୁଁ କ'ଣ କରେ ନା, ରାତିରେ ଏଇ ଯେଉଁ ପିସ୍ତା ବାଦାମ, ଆପଣଙ୍କ ଆଲମଣ୍ଡଟା, ସେଇଟା ମୁଁ କ'ଣ କରେ, ରାତିରେ ଭିଜେଇକି ରଖିଦିଏ। ତାପରେ ସକାଳକୁ ତାକୁ ଟିକେ ହେମଦସ୍ତାରେ ଏମିତି କୁଟିଦିଏ। ତା ସହିତ ଏଠି ଦେଖନ୍ତୁ, ଗୁଆ ଘିଅ। ଏଇଟା ଆମର ଜଣଙ୍କୁ କହିକି ମାନେ ଭଲ ଘିଅ ଟିକେ ମଗା ହୁଏ, ରୁହି ଖାଇବ ବୋଲି। ଆଉ ଦେଖନ୍ତୁ, ଏଇଥିରୁ ଗୋଟିଏ ସ୍ପୁନ୍ ମୁଁ କ'ଣ କରେ ନା, ସେ ଯେଉଁ ଖାଏ, ମାନେ ଏଇଟା ଆପଣଙ୍କର ବଡ଼ ନୁହଁ, ଟିକେ ମିଡ଼ିୟମ୍ ସ୍ପୁନ୍ଟା, ସେଥିରେ ମୁଁ କ'ଣ କରେ ନା, ଗୋଟେ ଚାମଚ ଘିଅ ମୁଁ ତା ଦେହରେ ଆଡ଼୍ କରିଦିଏ, ଯାହାଦ୍ୱାରା କି ସେ ତା'ର ଖାଇବାରେ ମାନେ ଖାଇବା ଇଏ ହୁଏ। କାରଣ ଡକ୍ଟର ବି କହିଥିଲେ ତାକୁ ଟିକେ ସବୁ ମାନେ ତା ଖାଦ୍ୟ ଯେଉଁ ଖାଉଛି, ସେଥିରେ ଅଳ୍ପ ଟିକେ ଟିକେ ଗୁଆ ଘିଅ ବି ଟିକେ ଆଡ଼୍ କରିବେ ଆପଣ। କିନ୍ତୁ ଯେତେବେଳେ ବର୍ଷକର ପିଲା ପାଇଁ ଯଦି ଦେବେ, ତାହେଲେ ଟିକେ କମ୍ ଦେବେ, ହାଫ୍ ସ୍ପୁନ୍ ଦେବେ। ଇଏ ଏବେ 3 ବର୍ଷ ହେଲାଣି, ମୁଁ ତାକୁ ଗୋଟେ ଚାମଚ ସେଥିପାଇଁ ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାର ଏଇଠି କ୍ଷୀର ବି ଗରମ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କ ପିଲାକୁ ଯେତେବେଳେ ବିସ୍କୁଟ୍ ଦେଉଛନ୍ତି, ବିସ୍କୁଟ୍ରେ ଆପଣ ତାକୁ ଏମିତି ନର୍ମାଲି ଯେଉଁ ମ୍ୟାରିଗୋଲ୍ଡ ଇଏ ସବୁ ଭିଟାମିନ୍ର ସେ ଯେଉଁ ଇଏ ଆରାରୁଟ୍ ବିସ୍କୁଟ୍ ଦେବା ଅପେକ୍ଷା ଆପଣ ଇଏ ଯେଉଁ ନ୍ୟୁଟ୍ରି ଚଏସ୍ର ଡାଇଜେଷ୍ଟିଭ୍ ବିସ୍କୁଟ୍ଟା ଆପଣ ଆଡ଼୍ କରନ୍ତୁ, ଯାହାକି ପିଲାମାନଙ୍କ ପାଇଁ ବହୁତ ଭଲ, ମାନେ ଖାଇଲେ ତାଙ୍କର ଭଲ ଡାଇଜେସନ୍ ବି ହେବ ଆଉ ଭଲ ଡାଇଜେସନ୍ ବି ହେବ। ଆଉ ଏଇଟା ବି ଭଲ। ଏଇଟା ହେଲା ହୋଲ୍ ଗ୍ରେନ୍, ମାନେ ଆପଣଙ୍କର ଏଇଟା ଗହମ ବାଲା ଇଏ ଅଛି, ଆର ଆପଣଙ୍କର ଓଟ୍ସ ବାଲା ରହୁଛି, ଆପଣଙ୍କର ମିଲେଟ୍ର ବି ରହୁଛି, ମାଣ୍ଡିଆର, ଏମିତି ସବୁ ଭେରାଇଟି ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଆଉ ଏଇ ବିସ୍କୁଟ୍ରୁ ମୁଁ ତିନିଟା କ'ଣ କରେ ନା, ତା କ୍ଷୀରରେ ପକାଇ ଦିଏ। ତା ସହିତ ମୁଁ ସେଥିରେ କ'ଣ କରେ ନା, ସେଥିରେ ଛତୁଆ ବି ଦେଇଦିଏ। ଏଇଟା ହେଲା ତାର ସକାଳ ଖାଇବା। ଆଉ ଛତୁଆଟା ତାକୁ ଡକ୍ଟର ବି କହିଥିଲେ, କହିଲେ 6-7 ବର୍ଷ ଯାଇକେ ସେ ଖାଉ ଛତୁଆଟା। ତାକୁ ସକାଳ ଟାଇମ୍ଟା ଦେଲେ ତାର ପେଟ ଥଣ୍ଡା ରହିବ। ଆଉ ସେଇଟା ବି ତାକୁ ମାନେ ସକାଳୁ ମାନେ କହନ୍ତି ନା, ଯେତେ ହେଲେ ମର୍ଣ୍ଣିଂଟା ଆମର କ'ଣ ଏନର୍ଜେଟିକ୍ ଟାଇମ୍ଟା, ଆଉ ତାକୁ ବି ଏନର୍ଜି ବି ଦରକାର। ସେଥିପାଇଁ ଏଇଟା ମୁଁ ତାକୁ ଦିଏ, ସ୍କୁଲ ଗଲାବେଳେ ବି ଖାଏ, ଘରେ ବି ଏବେ ମୁଁ ଦେଇଛି। ତା ସହିତ ମୁଁ ଦେଉଛି ଏଇଟା ଆପଣଙ୍କର ଯେଉଁ 2 ବର୍ଷ ପରଠାରୁ ଆପଣ ସେରେଲାକ୍ ତ ଆଉ ଖାଇପାରିବନି, ସେରିଗ୍ରୋ ତାକୁ ଦେଉଛି। ଏଇଟା ବି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ସେରିଗ୍ରୋଟା ଦେବେ, ଏଇଟା ପିଲାଙ୍କ ପାଇଁ ବହୁତ ଭଲ। ଏଥିରୁ ଗୋଟେ ଚାମଚ ଦେଇଦିଏ ଆଉ ଛତୁଆ ଦେଇଦିଏ। ସବୁତକ ଆଡ଼୍ କଲା ପରେ ମୁଁ ତାକୁ କ'ଣ କରେ ନା, ସେ କ୍ଷୀରରେ ବତୁରେଇ ଭିଜେଇ ଦିଏ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦିଏ ଟିକେ ଭିଜିବା ପାଇଁ। ତାପରେ ଦେଖନ୍ତୁ, ସେ ଏବେ ଟିକେ ଜାଣିଲାଣି ଟେଷ୍ଟ ଟିକେ ହାଲକା ଲୁଣ ବି ନ ପକାଇଲେ ଭଲ ଲାଗିବନି। ମୁଁ ସେଥିରେ ଅଳ୍ପ ଟିକେ ଲୁଣ ବି ତା ସହିତ ସ୍ଲାଇଟ୍ ଟିକେ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ପିଲାର ଟେଷ୍ଟ ଅନୁସାରେ ଇଏ କରିବେ। ଯଦି ଆପଣଙ୍କ ପିଲାକୁ ଭଲ ନ ଲାଗୁଥିବ, ଲୁଣ ଦେଇନାହାନ୍ତି, ତାହେଲେ ଦେବେନି। ଯଦି ଦେଉଥିବେ, ଇଏ କରିବେ। ତାପରେ ମୁଁ ତା ଦେହରେ କ'ଣ କରେ ନା, ଗୋଟେ ଚାମଚ ଗୁଡ଼ ତା ଦେହରେ ମୁଁ ଆଡ଼୍ କରିଦିଏ, କାରଣ ମୁଁ ରୁହିକୁ ପିଲାବେଳୁ ଚିନି ଦେବା ଅପେକ୍ଷା ମୁଁ ତାକୁ ଗୁଡ଼ ଦେଇ ଆସିଛି। ଏଇଠି ଦେଖନ୍ତୁ, ତା ଛତୁଆର ପ୍ରିପାରେସନ୍ ଅଲରେଡ଼ି ହେଇଗଲା। ଏବେ ମୁଁ ଯିବି, ସେଟାକୁ ଗୋଳେଇ ଗୋଳେଇ ତାକୁ ଖୋଇଦେବି ଆଉ ସିଏ ବି ଖୁସିରେ ଖାଇଦିଏ। ସେମିତି କେତେବେଳେ ଦେହ ପା ଖରାପ ଥିଲେ ଖାଇବାକୁ ଆଗ୍ରହ କରେନି, ବଟ୍ ତାକୁ ଯାହା ବି ହେଇଥାଉ, ତାକୁ ମୁଁ ବୁଝେଇ ସୁଝେଇକି ସକାଳ ଟାଇମ୍ଟା ଛତୁଆ ହିଁ ଦେଇଦିଏ ତାକୁ ଖାଇବା ପାଇଁ। କାରଣ ଡକ୍ଟର ବି ମୋତେ ବାରମ୍ବାର କହିଥିଲେ କି ପିଲାକୁ କୌଣସି ବାହାର ଜିନିଷ କ'ଣ କରିବା, ମାଗି ଦେଉଛନ୍ତି ତଥାପି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆଜି ମୁଁ ସବୁ ମୋ ଝିଅର, ମାନେ ରୁହିର କ'ଣ କ'ଣ ସେ ଖାଏ, ତାର ଖାଇବା ଯେଉଁ ତାର ଦିନରେ ଯେଉଁ ଚାରିଥର ସେ ଖାଏ, କ'ଣ କ'ଣ ଖାଏ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି, ଯାହାକି ଆପଣ ବି ଆପଣଙ୍କ ପିଲାଙ୍କୁ ଯଦି ପସନ୍ଦ ହୁଏ କି ଆପଣଙ୍କ ପିଲାକୁ ଯଦି ଚାହାନ୍ତି, ଆପଣ ବି ଦେଇପାରିବେ। ଆଉ ଏଇଟା ବି ମାନେ 2 ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷର ପିଲାଠୁ ଆରମ୍ଭ କରିକି, ମୋ ଝିଅ ତ ଏବେ 3 ବର୍ଷ ହେଲା, ତାକୁ ମୁଁ ଏପର୍ଯ୍ୟନ୍ତ ଦେଉଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୋ ଝିଅ ରୁହି କ'ଣ କ'ଣ ଖାଏ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ମୁଁ ଏଇନା ତ ମୁଁ ତ ସକାଳୁ ସବୁ କାମ ସାରି ଦେଇକି ଇଏ କରିଥିଲି, ଆଉ ସେତେବେଳରୁ ବି ସବୁ କାମ ସାରିଛି। ଏବେ ମୁଁ ଆସିଲିଣି, ଏବେ 10ଟା ହେଲାଣି ଟାଇମ୍। ଆଉ ମୁଁ ଏବେ ଟିକେ ଆସିଲି ଖାଇବା ପାଇଁ। ଖାଇବା ପାଇଁ ଆକ୍ଚୁଆଲି ବାହାରକୁ ଆସିଥିଲା ଦହିବରା ଆଳୁଦମ ବାଲା। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ହେଲା ଆଳୁଦମ, ଏଇଠି ଦହିବରା। ଏଇଠି ରୁହି ତାକୁ ସବୁ କେଞ୍ଚି ମେଞ୍ଚିକି ତାକୁ ଛିଣ୍ଡେଇ ସାରିଲାଣି। ଏଇଠି ସିଏ ବି ଟିକେ ଟିକେ ନେଇକି ଖାଉଛି। ଏଇଠି ବାହାରକୁ ଆସିଥିଲା, ସମସ୍ତେ ରଖୁଥିଲେ, ମୁଁ ବି ଟିକେ ରଖିଦେଲି। ଆଉ ଚାଲନ୍ତୁ ଖାଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ତାପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି ରୁହିର ଦ୍ୱିପହର ଖାଇବା ପାଇଁ। ତାପରେ ଏଇଟା ମୁଁ ଟିକେ ହାଲକା ଅଳ୍ପ ତେଲ, ପିଆଜ ଆଉ ଜିରା ଦେଇକି ଛୁଙ୍କ କରିଦେଇଛି, କାରଣ ଛୋଟ ପିଲା ହେଲେ ବି ତାଙ୍କର ବି ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆମେମାନେ ଯେମିତି ସିଝା ନ ଖାଇପାରିବା, ସେମାନେ ବି ଖାଇପାରିବେନି। ଆଉ ଖାଇବା ପୂର୍ବରୁ ଖାଇବା ଜିନିଷରେ ଛୋଟ ପିଲାଙ୍କର ହାତ ଦେବା ଆଗରୁ ଆପଣ ହାତକୁ ଭଲ ଭାବେ ହ୍ୟାଣ୍ଡ ୱାଶ୍ରେ ସଫା କରିଦେବେ। ତାପରେ ମୁଁ ଏହାକୁ ଦେଖନ୍ତୁ ଭଲ ଭାବେ ଚକଡ଼ିକି ଆକୁ ଇଏ କରିଦେବି। ଆପଣ ବି ଆପଣଙ୍କ ପିଲାକୁ ଏମିତି ଚକଡ଼ିକି ଦେଇପାରିବେ। ତା ସହିତ ମୁଁ ଟିକେ ସାଇଡ଼୍ରେ ରଖିଥାଏ ତା'ର ଲେମ୍ବୁ। ଲେମ୍ବୁଟା ଦେଲେ କ'ଣ, ପିଲାମାନେ ସେ ତା'ର ଖାଇଲା ବେଳେ ଯଦି କିଛି ଟିକେ ଟେଷ୍ଟ ଇଏ ଲାଗିଲା, ତାହେଲେ ମୁଁ ତା ପାଟିରେ ଟିକେ ଲେମ୍ବୁ ଚଟେଇ ଦେଲେ ସେ ଆରାମସେ ତାକୁ ବି ଖାଇଦିଏ। ଆପଣମାନେ ବି ଚାହିଁଲେ ଆପଣ ଏମିତି ଦେଇପାରିବେ ତାକୁ, ଆଉ ପିଲାମାନେ ଖୁସିରେ ବି ୟାକୁ ଖାଇବେ।
ଏଇନା ହେଲା 4:30 ହେବ ଆସିକି, 4:20 ହେଇଛି। ଆଉ ମୁଁ ଏଇଠି ରୁହିକି ଟିକେ ORS ପାଣି ଦେଇଦେଉଛି। ମୁଁ ଆ ଭିତରେ ତାର କରିକି ବଟଲରେ ପୁରା ରଖିଦିଏ। ତାକୁ ଦିନରେ ଯେମିତି ହେଲେ ଆଟଲିଷ୍ଟ ଗୋଟେ ଗ୍ଲାସ୍, ମାନେ 250 mlର, 250 ଗ୍ରାମ, ମାନେ 250 mlର ମୁଁ ତାକୁ ଜୁସ୍ଟା ପେଇଦିଏ। ସେ ଧରିକି ପଳେଇଲାଣି। ଏ ଜୁସ୍ କହୁଛି, ସରି, ତାକୁ ORSଟା ପେଇଦିଏ। ଆପଣମାନେ ବି ପିଲାକୁ ଡକ୍ଟର ଏଇଟା କହନ୍ତି ଯେ ତାକୁ ମାନେ ORSଟା ଟିକେ ଦେବା ପାଇଁ। ୟା ଦ୍ୱାରା ସେ କ'ଣ ହୁଏ ନା, ତାଙ୍କୁ ସହଜରେ ଏମିତି ଯେଉଁ ଝାଡ଼ା ଡିହାଇଡ୍ରେସନ୍ ହେବନି, ଝାଡ଼ା ବାନ୍ତି ଏଗୁଡ଼ା ହୁଏନି। ଛୋଟ ପିଲାଙ୍କୁ ହେଇଯାଏ ନା। ORSଟା ଦେଇଦେଲି, ସେ ନେଇକି ପଳେଇଲାଣି। ଆଉ ଏଇଟା ଡକ୍ଟର ବି କହନ୍ତି କି ORS ତାଙ୍କ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଟିକେ ଅଧିକ ମାନେ ଦେବା ପାଇଁ, କାରଣ ଯେମିତି ତାଙ୍କ ଦେହଟା ଡିହାଇଡ୍ରେଟ୍ ନ ହେବ, ଆଉ ଯେ ଝାଡ଼ା ବାନ୍ତି ଏସବୁ ବି ହୁଏ, ସହଜରେ ତାଙ୍କୁ ଧରିବନି ଯେମିତି। ଆଉ ଜ୍ୱର ଟାଇମ୍ରେ ତ ଡକ୍ଟର ସତ କହନ୍ତି କି ତାଙ୍କୁ ପୁରା ବହୁତ ମାତ୍ରାରେ ପାଣି ଆଉ ORS ପାଣି ବି ପିଇବା ପାଇଁ। ଆପଣ ବି ଆପଣଙ୍କ ପିଲାଙ୍କୁ ଏମିତି ପାଣି, ନହେଲେ ପାଣି ଯଦି ନ ପିଉଛନ୍ତି, ତାଙ୍କୁ ଏମିତି ଟିକେ ORS ଗୋଳେଇକି ବି ତାକୁ ଦେଇପାରିବେ। ମୁଁ ଏମିତି ରୁହିକି ସେଇଟା ଡେଲି ଗୋଟେ ହାବିଟ୍ରେ ପକାଇ ଦେଇଛି। ଆଉ ସେ ସବୁବେଳେ ମାନେ ସ୍କୁଲ ଗଲେ ବି ତାର ଗୋଟେ ଗୋଳେଇକି ନେଇଯାଏ। ଆଉ ନହେଲେ ଏମିତି ଘରେ ଥିଲେ ମୁଁ ତାର ଏଇଠି ଗୋଟେ ଗ୍ଲାସ୍ ପାଣି ଏଇଟା ଗୋଳେଇକି ରଖିଦିଏ, ତାକୁ ପେଇଦିଏ। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି 5ଟା। ଆଉ ମୁଁ ଏଇଠି ସୁଜି କ୍ଷୀରି ଟିକେ ଆଣିକି ଆସିଛି। ଏଇ ସୁଜିରେ ମୁଁ ଟିକେ ତା'ର ବିସ୍କୁଟ୍ ବି ପକାଇ ଦିଏ କଲାବେଳେ। ଆଉ ଏଥିରେ ସୁଜିରେ ଟିକେ ଗୁଆ ଘିଅ ଦେଇକି ଭାଜିଦିଏ। ତାପରେ ତା ଦେହରେ ମୁଁ ଦେଇଦିଏ ତା'ର କ୍ଷୀର ଆଉ ସୁଜି। ସେ ତାପରେ ମିଠା ଯେତିକି ତା'ର ଖାଇବ ସେ ଦିଏ, ନହେଲେ ଗୁଡ଼ ଦେଇଦିଏ। ଆଉ ତା ସହିତ ମୁଁ କ'ଣ କରେ ନା, ଦୁଇଟା ସେ ଯେଉଁ ଡାଇଜେଷ୍ଟିଭ୍ ବିସ୍କୁଟ୍, ତାକୁ ବି ମୁଁ ୟା ଦେହରେ ଆଡ଼୍ କରିଦିଏ, କରିକି କରିଦିଏ। ଚାଲନ୍ତୁ ଖୁଆଇଦେବା। ମାମା, ପାଣି ନେଇ। ଏଠି ଦେଖନ୍ତୁ, ଗୋଟେ ପିଲା ଖାଇବ କିନ୍ତୁ ପାଣି ଆଣିକି ଢାଳି ଦେଉଛି।
ଏବେ ମୁଁ ରୁହିର ରାତି ଖାଇବା ପାଇଁ କରିବାକୁ ଆସିଲିଣି। ଏଇଟା ଆସିକି ହେଲାଣି 6:45 ହେଇଗଲାଣି, 7ଟା ବାଜିବ। ତାପରେ ରୁହିର ଏଇଠି ରାତିରେ ମୁଁ ଖାଇବାକୁ ତାକୁ ଡାଲି ଆଉ ରୁଟି ଦିଏ, ତା ସହିତ ଗୁଆ ଘିଅ ଟିକେ ଦେଇଦିଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମୁଠା ଡାଲି ଏଠି ପ୍ରେସରରେ ବସେଇ ଦେଇଛି। ଆଉ ତାକୁ ଗୁଆ ଘିଅ ଗୋଟେ ଚାମଚ, ତା ଯେଉଁ ଚାମଚରେ ଖାଏ, ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଦେଇଦିଏ। ଗୋଟେ ଚାମଚ ମୁଁ ଦେଇକି ତାକୁ କ'ଣ କରେ ନା, ଖାଇବାକୁ ଦେଇଦିଏ ତାକୁ। କାରଣ କ୍ଷୀର ଦିଏନି, କାରଣ ଡକ୍ଟର ତାକୁ ମନା କଲେ, ତାର ଟିକେ କଫ ଇଏ ହୁଏ ବୋଲି କ୍ଷୀର ଇଏ ହୁଏନି। ଆପଣଙ୍କର ପିଲାଙ୍କର ଯଦି ବି କଫ ଦୋଷ ଥାଏ, ତାହେଲେ ଆପଣ ବି ତାକୁ କ୍ଷୀର ନ ଦେଇକି ରାତିରେ ରୁଟି ଡାଲି, ରୁଟି ସହିତ ଡାଲି, ନହେଲେ ଆପଣ ଡାଲିରେ କିଛି ଭଣ୍ଡା ଏମିତି ପନିପରିବା ବି ଟିକେ ପକାଇ ଡାଲମା ଟାଇପ୍ର କରିକି ତା ଦେହରେ ହାଲକା ତେଲ ବି ଦେଇପାରିବେ। ମୁଁ ଟିକେ ତାକୁ ଅଳ୍ପ ଟିକେ ଘିଅ ଟିକେ ଦେଇଦିଏ ତାକୁ। ଆଉ ଏମିତି ଚାଲନ୍ତୁ, ରୁହି ଖାଇଲା ବେଳେ ଇଏ କରିବି। ଆଉ ରୁଟିଟାକୁ ମୁଁ ଡାଇରେକ୍ଟ ତାକୁ ଇଏ କରେନି, ମାନେ ଡାଇରେକ୍ଟ ମାନେ ରୁଟିଟା କରିକି ତାକୁ ବତୁରେଇକି ପକାଏନି। ମୁଁ ରୁଟିଟାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦିଏ, ମାନେ ଶୁଖିଲା ରୁଟିଟାକୁ କରିଦେଲେ ସେ ଅଳ୍ପ ଟିକେ ଟିକେ ଛୋଟ ଛୋଟ ଫ୍ଲେକ୍ସ ଭଳିଆ ହେଇଯିବ। ମୁଁ ସେଇଟା ଦେଖେଇବି ଆପଣଙ୍କୁ।
ଗୁଣ୍ଡ ମାନେ ଏମିତି ଟିକେ ଖୁଦୁଳା ଖୁଦୁଳା ହେଇଗଲେ ସେଇଟାକୁ ମୁଁ ପକେଇକି ଡାଲିରେ ଦେଇଦିଏ। ଚାଲନ୍ତୁ, ହେଇସାରୁ ମୁଁ ଆପଣଙ୍କ ସହିତ କଥା ହେବି।
ତାପରେ ଏଇଠି ଦେଖନ୍ତୁ, ରାତିର ଖାଇବା ପାଇଁ ମୁଁ ଏଇଠି ରେଡ଼ି କରିଦେଉଛି। ଏଇଟା ରାତିର ଡିନର୍ ପାଇଁ ମୁଁ ଏଇଠି ବାଇଗଣ ଇଏ ଟିକେ ଭାଜିବି ବୋଲି କାଟୁଛି। ତାପରେ ଏଇଠି ତା ପାପାର ହେଲା, ସେ ବି ବହୁତ ଫେଭରେଟ୍ ତାଙ୍କର, ମାନେ ବାଇଗଣ ଟିକେ ଭାଜିଦେଲେ ତାଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଏଇଠି ବାଇଗଣ ବି ରେଡ଼ି କରିଦେଉଛି। ଆପଣମାନେ ଚାହିଁବେ ଯଦି, ଆପଣ ପିଲାକୁ ଯଦି ମୋ ଝିଅ ଖାଉଥିବା ଖାଦ୍ୟ ଆପଣମାନେ ଯଦି ପସନ୍ଦ କରନ୍ତି, ତାହେଲେ ଆପଣମାନେ ବି ଆପଣଙ୍କର ବର୍ଷକର ପିଲାଠାରୁ ଆରମ୍ଭ କରିକି ଆପଣ ଦେଇପାରିବେ ଏଇ ଟାଇପ୍ର ଖାଦ୍ୟ। ଆଉ ଏଇଟା ବି ବହୁତ ଭଲ, ପିଲାମାନେ ବି ଖୁସିରେ ଖାଇଦେବେ। ମୁଁ ଜାଣିଛି, ମୋ ଅନୁଭୂତି ଅନୁସାରେ କହିବି, ମୋ ରୁହି ତାର ସେ ଖାଇଦିଏ। ଆଉ ତା ସହିତ ବି ତା ଆମେ ଯେତେବେଳେ ବି ଯାହା ଖାଉ, ସିଏ ବି ଆମମାନଙ୍କ ସହିତ ଟିକେ ଟିକେ ଖାଏ। ତାପରେ ଆଜି ବି ତା ପାପା କ'ଣ ଆଣିବେ କହିଛନ୍ତି, ମୁଁ ସେଥିପାଇଁ ଖାଲି ବାଇଗଣଟା ଭାଜି ଦେଉଛି। ଦେଖନ୍ତୁ, ଏଇଠି ମୁଁ ତେଲ କଡ଼େଇ ବସେଇ ଦେଲିଣି, ମୋର ବାଇଗଣ ଇଏ ଭାଜିଦେବି। ତାପରେ ଆପଣମାନେ ବି ଏଇ ଟାଇପ୍ର ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଯଦି ଆପଣ ଚାହାନ୍ତି ତାହେଲେ ଦେଇପାରିବେ, କିଛି ଅସୁବିଧା ନାହିଁ। କାରଣ ଡକ୍ଟରଙ୍କୁ ବି ପଚାରେ ମୁଁ ଏମିତି କି ସେ ଚୋବେଇକି ତ ଭାତ ଡାଲି ଏମିତି ଖାଉନି, ଗୋଳେଇ ଦେଲେ ସେମିତି କହିଲେ ଡକ୍ଟର ବି କୁହନ୍ତି କି କିଛି ନାହିଁ, ସେ ଖାଉଛି, ସେ ଡାଲି ଚାଉଳ ତ ଖାଉଛି ନା, କିଛି ଅସୁବିଧା ନାହିଁ। ତାପରେ ଏଇଠି ଦେଖନ୍ତୁ, ମୋର ବାଇଗଣ ଭଜା ମୁଁ ରେଡ଼ି କରିକି ବସେଇ ଦେଲିଣି। ତାପରେ ରୁହି ଏପଟେ ତାକୁ ବି ଟିକେ ମଝିରେ ମଝିରେ ମୁଁ ତାକୁ ପାଣି, ORS ପାଣି, ଏସବୁ ଜିନିଷ ବି ମୁଁ ତାକୁ ଦେଇଦିଏ। କାରଣ ପିଲା ଯେମିତି ଡିହାଇଡ୍ରେଟ୍ ନ ହେବ ଆଉ ପେଟ ଥଣ୍ଡା ରହିଲେ ତାଙ୍କର ସବୁ ଜିନିଷ ଖାଇବାକୁ ଆଗ୍ରହ ହେବ। ଦେନ୍ ସେମାନେ ସବୁ ଜିନିଷ ଯାହା ଦେଲେ ବି ତାଙ୍କୁ ଖୁସି, ମାନେ ଖୁସିରେ ବି ଖାଇଦେବେ ସେମାନେ। ତାପରେ ଏଇଠି ଦେଖନ୍ତୁ, ମୋର ଭଜା ବି ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ ଯିବା ତାର ରାତିର ଡିନର୍ ପାଇଁ ପ୍ରିପାରେସନ୍ କରିବା। ତାର ଦେଖନ୍ତୁ, ଏଇଠି ରାତିରେ ମୁଁ ଆସିଗଲି, ତା ପାଇଁ ରୁଟି କରିଦେଇଥିଲି। ରୁଟିକି ଦେଖନ୍ତୁ, ଏଇଭଳିଆ ମୁଁ ଟିକେ ଗ୍ରାଇଣ୍ଡରରେ ପକାଇଦିଏ। ଗ୍ରାଇଣ୍ଡରରେ ପକାଇଦେଲେ ସେଟା ଟିକେ ହାଲକା ଗୁଣ୍ଡ ଟିକେ ହେଇଯାଏ।
ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ତାକୁ ଟିକେ ହାଲକା ଟିକେ ଚଲେଇଦେଲେ ସେଇଟା ଏମିତି ଛୋଟ ଛୋଟ ଫ୍ଲେକ୍ସ ଟାଇପ୍ର ହେଇଯାଏ, ମାନେ ଖଦଡ଼ ଖଦଡ଼ ଟାଇପ୍ର, ମାନେ କିନ୍ତୁ ଗୁଣ୍ଡଟା ସେମ୍ ଆକାରରେ ରହେ। ତାପରେ ଏଇଟାକୁ ମୁଁ କ'ଣ କରେ ନା, ଡାଲିରେ ଟିକେ ତାର ପକେଇକି ଗୋଳେଇ ଦିଏ ଗରମ ଡାଲିରେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଟିକେ ଗୁଆ ଘିଅ ବି ତା ସାଙ୍ଗରେ ସେଇ ଗୋଟିଏ ସ୍ପୁନ୍ ନେଉଛି। ଦେଖନ୍ତୁ, ଏଇଟା ଆଟ୍ ଏ ଟାଇମ୍ ଦେଲା ବେଳକୁ ସେଇଟା ଇଏ ହେଇଯାଉଛି। ମୁଁ ସେ ଗୋଟେ ସ୍ପୁନ୍ଟାକୁ ଅଳ୍ପ ଅଳ୍ପ କରିକି ଓଜାଡ଼ିଲି, କାରଣ ଚାମଚଟା ଟିକେ ଟିକେ ଅଛି, ମାନେ କ'ଣ କହିଲେ ପୁରା ଫ୍ଲାଟ୍ ଟାଇପ୍ର ଅଛି, ସେ ଗଳି ପଡ଼ିବ ବୋଲି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଗୁଆ ଘିଅ ତାର ଆଡ଼୍ କରିଦେଲି। ଆଉ ଏମିତି ତାପରେ ଥଣ୍ଡା କରିସାରିଲା ପରେ ସେଥିରେ ଆପଣଙ୍କ ପିଲା ଯଦି ଚାହିଁବ ଡାଇରେକ୍ଟ ସେମିତି ଯେମିତି ନର୍ମାଲି ରୁଟି ଡାଲି ଖାଆନ୍ତି, ଆପଣ ଚାହିଁଲେ ବି ସେଥିରେ ଭଣ୍ଡା ବି ଆଡ଼୍ କରିପାରିବେ
ଆଉ ପରିବା ବି ଟିକେ ଦେଇକି ଡାଲମା ଟାଇପ୍ର କରିପାରିବେ। ମୁଁ ଏଇଠି କେବଳ ନର୍ମାଲ୍ ତାକୁ କେତେବେଳେ ରୁଟି ଡାଲି ଦିଏ, ନହେଲେ ରୁଟି ଡାଲମା ଦିଏ, ଆଉ ତା ଦେହରେ ଟିକେ ଗୁଆ ଘିଅ ଦେଇଦିଏ। ତା ସହିତ ମୁଁ ତାର ଟିକେ ଗୁଡ଼ ଆଡ଼୍ କରି ତାକୁ ଖୋଇସାରିଲିଣି। ଏବେ ଚାଲୁ ଆମେ ଟିକେ ଡିନର୍ କରିବାକୁ। ଏଇଠି ଆସ ଦେଖିବା, ତା ବାପା ଆସିଥିଲେ ଆଣିକି ନାନ୍ ଆଉ ପନିର ଆଣିଥିଲେ। ଚାଲନ୍ତୁ ଆମେ ଖାଇଦେବା। ଏଇଠି ରହୁଛି, ଜୟ ଜଗନ୍ନାଥ।